ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ପୁରୁଷୋତ୍ତମ ଗମାଙ୍ଗ। ଆମର ଖେମୁଣ୍ଡିଖୋଲ ସତ୍ସଙ୍ଗ ଗୃହ ବର୍ତ୍ତମାନ ନୂଆରେ ନିର୍ମାଣ ହେଉଛି। ତେଣୁ ଆମର ଏଠାରେ ମେନ୍ ହେଡ଼୍ ମିସ୍ତ୍ରୀ ଆମର ପ୍ରଦୀପ ମଣ୍ଡଳ ଏବଂ ଏଇଟା ଗାଁ ଅନୁଷ୍ଠାନ ତରଫରୁ ଆରମ୍ଭ ହେଇଛି। ଆମର 12 ଘର ପାଳି ପଡ଼ୁଛି, ସେଥିମଧ୍ୟରେ ଆର 60 ଲକ୍ଷ ପାଖାପାଖି ପରେ ଏବୋଭ ଖର୍ଚ୍ଚ ହେବ। ବିରାଟ ଗାୟ ଆମର ଏବେ ବର୍ତ୍ତମାନ ଲିଣ୍ଟେଲ ଲେଭେଲରେ ପହଞ୍ଚିଲାଣି। ଗାଁ ଅନୁଷ୍ଠାନ ତରଫରୁ ବହୁତ ଷ୍ଟ୍ରଗଲରେ କାମଟି ଆଉ କାମ ଚାଲିଛି। କାମ ବର୍ତ୍ତମାନ ଶେଷ ଅବସରରେ ପହଞ୍ଚିଲାଣି। ଯେହେତୁ ଆଜିର ଯେଉଁମାନେ ପାଳି କରିକିରି ଆସିଥିଲେ, ତାଙ୍କର ଟାଇମ୍ ଏବେ ସରିବାକୁ ଯାଇଛି। ଦେଖନ୍ତୁ, ଏ ବାବାରେ, କେଡ଼େ କେଡ଼େ! ଏଇଟା ଆମର ଛଅଟି ପିଲର, ବଡ଼ ବଡ଼ ପିଲର ବସିବ। ବଡ଼ ହଲ୍ ରହିବ, କନଫରେନ୍ସ ହଲ୍ ଟାଇପ୍ରେ। ଚାରି କାନି କେନିସି ଟାଇପ୍ରେ ବାହାର କରାହେଇଛି। 7-8 ଇଞ୍ଚ ଡିଷ୍ଟାନ୍ସରେ ପୁରା ବାଉଣ୍ଡ୍ରି ହେଇଛି। ଏମିତି ମଡ଼େଲିଂରେ କରାହେଇଛି। ଠାକୁରଙ୍କର ବାସ ସ୍ଥାନ ଅଛି ଏଇ ସେଣ୍ଟରରେ। ସମସ୍ତେ ହଉ, ଟିକେ ଲେବରିୟର୍ସ ମାନଙ୍କୁ ଦେଖ, ଟିକେ ରେଷ୍ଟ ନେଉଛନ୍ତି ତ।
ଏରା ହେଉଛି ଫ୍ଲୋର ପ୍ଲାନ୍ ହେଲା।
ହୁଁ ହୁଁ ଆମର ବିଜୟ ଭାଇ ଆର୍ଟିଷ୍ଟ ଏବଂ ଟିକେ ଅଭିଜ୍ଞତା ଅଛି ସବୁଥିରେ। ଏଇଟା କ'ଣ ଏଇଟା?
ଏରା ଫାଉଣ୍ଡେସନ ଇଏ ପ୍ଲାନ୍ ଯାକ ଏଟା।
ହୁଁ ହୁଁ ହୁଁ
ପିଲର ପ୍ଲାନ୍ ଯାକ, କେମିତି ପକେଇବ, କେମିତି ଖାଡ଼ି ଭିଡ଼ିବ,
ଓକେ ଓକେ
କେଉଁ ପ୍ଲାନ୍ରେ ଭିଡ଼ିବ, ସବୁ ଏଠି ଦେଇଛି।
କାଇଁ, ନେକ୍ସଟ ପେଜଟା?
ଏ ଘରର ଏଇଟା ପ୍ଲାନ୍, ଏଇଟା ପୁରା। ଏଇଟା ପ୍ଲଟିଂ।
ପ୍ଲଟିଂଟା ଇଏ ଆର ଡାଇଗ୍ରାମଟା ପୁରା।
ଲେଆଉଟ୍ ଏଇଟା।
ଲେଆଉଟ୍।
ହଁ, ଘରର ଲେଆଉଟ୍ ଏଇଟା।
ହୁଁ ହୁଁ
5, 6, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44ଟା ପିଲର ଅଛି।
44ଟା। ଏଇଟା ଆମର ଲିଣ୍ଟର ଲେଭେଲ ହେଲା ବେଳକୁ ଆଉ 2 ଦିନ ଯିବ ପୁରା। ହଁ।
ଏଇଟା ଏଇଟା ଇଏ ଡିପିସ୍ କରାହବ।
ଏଟା ଡିପିସ୍ କରାହେଉଛି କି?
ହଁ, 1.5 ଫୁଟ ଉଠାଉଛି।
ହୁଁ ହୁଁ
ତାପରେ ମାଟି ଫିଲିଂ ହବ, ତାପରେ 4 ଇଞ୍ଚରେ ମେଟଲିଂ କରାହବ।
ମେଟଲିଂ।
ହଁ।
ଆଉ କ'ଣ କହ?
ମିସ୍ତ୍ରୀ ବାବୁ, ତମେ ଟିକେ କୁହ।
ମୁଁ ତ କହୁଛି, ଆଉ କ'ଣ କହ?
ଆମର ହେଡ୍ ମିସ୍ତ୍ରୀ, ଆମର ରେଡ୍ ସାର୍ଟ ବାଲା ଆମର ମିସ୍ତ୍ରୀ ବାବୁ। ଦେଖନ୍ତୁ, ହେଡ୍ ମିସ୍ତ୍ରୀ, ତାଙ୍କ ପାଖରେ ପହଞ୍ଚିଲି। ସେ ବ୍ୟସ୍ତରେ ଅଛି ଆଉ ସେ ଆଗରୁ କହିଦେଇଥିଲେ। ଏଇଟା ଡିପିସି ଲେଭେଲ୍ ପହଞ୍ଚିଲା ମିସ୍ତ୍ରୀ ବାବୁ? ଆହୁରି ଅଛି। କେତେ ଇଟା ଉଠିବ ଆହୁରି? ହାଁ, 4 ବର୍ଷା। ଓହୋ, ଓକେ ଓକେ। ମେଟଲିଂ ଆହୁରି ହେବ? ଓକେ ଓକେ, ହଉ, thank you. ମୁଁ ଏତିକିରେ ରହିଲି। ଆମର ପାଳି ଟାଇମ୍ରେ ବୋଲି ମୁଁ ଭିଡ଼ିଓ ସୁଟ୍ କରୁଛି। ଆମର ମିସେସ୍ ଆଇଛନ୍ତି ଆଉ ମୁଁ ବି ଟିକେ ସହଯୋଗ କରିବାକୁ ଆସିଛି। ଯେହେତୁ ଇଏ ଘରର ମେନ୍ କ'ଣ କହନ୍ତି ଏଇଟା, ପୂଜା କଲାବେଳକୁ ଆମେ ସ୍ୱାମୀ ସ୍ତ୍ରୀରେ ଆମେ ଇଏ ବସିଥିଲୁ। Thank you, ଧନ୍ୟବାଦ।